8 ବର୍ଷ ହେଲା ତମେ ନାଇଁ ଭାଗବତ ଶୁଣିଲନି, ହାତ ଟେକିଲ। କିଏ ଜଣେ ସବୁଦିନ ଗୋଟେ ମାଳା ଜପ କରେ, 16 ମାଳା ଜପ କରିବା ଛାଡ଼, ଗୋଟେ ମାଳା କିଏ ଜପ କରେ, ହାତ ଟେକିଲ। ଏକ ଭଲ କି ଟେକ, ଏମିତି କାହିଁ ଟେକୁଛ? ହାଫ ଜପ କି? ସିଏ ଏଇ କେତେ, ଏଇ 4, 10, 10 ବି ପୁରୁନି। ଆପଣ ଦେଖନ୍ତୁ, 8 ବର୍ଷ ଶୁଣିଲେନି, 8 ଜଣ ବି କେହି ନାହାନ୍ତି ଯେ ମାଳ ଜପ କରିବା। ଆଚ୍ଛା, ହାତ ଟେକିଲ ଦେଖିବା, ଆମିଷ ଛାଡ଼ି ଦେଇଛେ କିଏ? ଆମେ ଏ ବାବୁ ଟେକିବେ, ଆପଣ ଟେକି କିଛି ଲାଭ ତ ଟେକିବେ, ସିଏ ବି ସେ 8 ପୁରୁନି। ଦେଖନ୍ତୁ, 8 ବର୍ଷ ଭିତରେ ଗୋଟେ ଆମିଷ ଆପଣ ଛାଡ଼ି ପାରୁନାହାନ୍ତି, ହରିନାମ ଜପ କରିପାରୁନାହାନ୍ତି। ଆଚ୍ଛା, ମା ମାନେ ଟିକେ ଭଲ ବାପା ମାନଙ୍କ ଅପେକ୍ଷା। କାହିଁକି? ମୁଁ ଯଦି କହିବି କିଏ ନିଶା ଖାଆନ୍ତିନି, ହାତ ଟେକ। କାଲି ଯୋଉ ନିଶା କଥା ବୁଝେଇଥିଲି, ଚା ତକାୟତ, ଚା ତକାୟତ, ମା ଟେକିବେ, ବାବୁ ମାନେ ଟେକୁନାହାନ୍ତି। କହିଲେ ଆମେ ଖାଇ ଚା ଫା ପାନ ଫାନ ଖାଇ କାହିଁ ଟେକିବା। ଆଚ୍ଛା, ଯେ ମା ଟେକୁନାହାନ୍ତି, ତୁମେ ଖାଅ କି ବିଡ଼ି ଏକା? ନା ତ ଟେକୁନ ଯେ ହାତ ଟେକିବାର କଣ ଅଛି? ଆରେ ହାତ ଯିଏ ଟେକିବ ମୁଁ ତାକୁ ଆଶୀର୍ବାଦ କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ଏଇମାନଙ୍କର ମଙ୍ଗଳ କରିଦିଅ ପ୍ରଭୁ। ଏଇ ଦେଖ, ମଙ୍ଗଳ କଥା ଶୁଣିଲା ସବୁ ହାତ ଟେକିବ। ବାସ୍ତବରେ ମା, ଏ ଜୀବନ ବଡ଼େ ମୂଲ୍ୟବାନ। କପିଳ ମୁନି କହୁଛନ୍ତି, ମୁଁ ସିନା ଗୀତ ଗାଇକି ମଜା କରି ବୁଝେଇଲି ଆପଣଙ୍କୁ ଶୁଣିବା ପାଇଁ। ଏଇ କଥା ଗୁଡ଼ା ଶ୍ଲୋକ ଆକାର ଏମିତି ଲେଖା ହେଇଛି, ଲେଖା ହେଇନି? ବୁଢା ହେଇଥିବ, ବୁଢା ଘର ଘର ଡାକୁଥିବ, ପିଣ୍ଡରୁ ପରାଣ ଛାଡ଼ି ଚାଲିଯିବ, ବାସ୍। ଦଶମ ଦିନରେ ଦଶା ଘର,
11 ଦିନେ କୁଟୁମ୍ବ
ଦଶମ
ଦିନରେ ଦଶା ଘର, 11 ଦିନେ କୁଟୁମ୍ବ।
12 ଦିନେ ଅନ୍ନ ବ୍ୟଞ୍ଜନ କ୍ଷୀରିସା,
12 ଦିନେ ବ୍ୟଞ୍ଜନ କ୍ଷୀରିସା,
ବସି ଖାଉଥିବେ
ସଡ଼ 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 ସଡ଼,
ସୁଖା ଖଡ଼ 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 ଖଡ଼, ସୁଖା
ଖଡ଼ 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 ଖଡ଼, ମାୟାରେ ପଡ଼ି ହେବୁ ଲଡ଼ବଡ଼ ଲଡ଼ବଡ଼, ଖଡ଼ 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 ଖଡ଼।
ମିଛ ସୁଖା ଏମିତିକା 10 ଦିନରେ କ୍ଷୀରି ହାପୁରିକି ଖାଇଦେବେ, ତୋ କଥା ଭୁଲିଯିବେ। ଗୋଟେ କାହାର ପଇସା ଥିବ ତ ସମାଧି କରିଦବ, ନହେଲେ ନାହିଁ। ଏଇଟା କଣ ଜୀବନ ଆପଣ ପାଇଥିଲେ? ଏଇଥିପାଇଁ ଏ ମଣିଷ ଜୀବନ ପାଇଥିଲେ? ଏଇଥିପାଇଁ ଆପଣ ନର କଳେବରକୁ ପାଇଥିଲେ? ଭାଗବତ ସବୁବେଳେ ଶିକ୍ଷା ଦେଇଛି, ଯାହା କପିଳ ତାଙ୍କ ମାକୁ କଣ ବୁଝଉଛି? ତାଙ୍କ ମା ତପସ୍ୱିନୀ ଥିଲେ, ତାଙ୍କ ମା ସିଦ୍ଧା ନାରୀ ଥିଲେ, ତାଙ୍କ ମା ପୂର୍ବ ଜନ୍ମରେ ଜଣେ ସ୍ୱୟଂ ସିଦ୍ଧା ଥିଲେ। ଏମିତି ଆମ ଭଳିଆ ନାରୀ ହେଇଛନ୍ତି ଆଉ ଭଗବାନଙ୍କୁ ଗର୍ଭରେ ଧାରଣ କରିଦେଲେ ଭାଗ୍ୟ ହେଇପାରିବ? ସେମାନେ ତପସ୍ୱିନୀ ଥିଲେ, ମହାତପସ୍ୱିନୀ, ସଂଯମୀ ଥିଲେ। କେବଳ ତାଙ୍କ ମାକୁ କହିଛନ୍ତି ଜଗତର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ। ଆମେ ପ୍ରଥମେ ଯେତେବେଳେ ଭାଗବତରେ ପ୍ରଥମେ କଥା ଶିକ୍ଷା କରାଇଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ଭଗବାନ ମଣିଷ ଜନ୍ମ ସୃଷ୍ଟି କରିଦେଇକି ଭାବିଲେ ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, ମଣିଷ ମୋରି କାର୍ଯ୍ୟ କରିବ, ମୋରି କଥା ପ୍ରଚାର କରିବ, ଏବେ ମୁଁ ଟିକେ ଶାନ୍ତିରେ ଶୋଇବି। ମଣିଷ କଣ କରୁଛି? ପଶୁ ଭଳିଆ। ମଣିଷ ଆଉ ମଣିଷ ହେଇକି ଅଛି? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଏତତ ପଶୁଭି ନରାଣାଂ ଧର୍ମୋ ହି ତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଚାରିଟା ଜିନିଷ: ଆହାର, ନିଦ୍ରା, ଭୟ, ମୈଥୁନ। ଖାଇବା, ଶୋଇବା, ଭୟ କରିବା, ପିଲା ଛୁଆ ଜନ୍ମ କରିବା, ଏଇ ତ କାମ ଆମର। ଖାଇବା, ଶୋଇବା, ଆହାର, ନିଦ୍ରା, ଭୟ। ଭୟ କରିବା, ବଜ୍ରପାତ ହେଇଯିବ କି, ପକା ଛାତ ପକେଇଦବା, ସାପ ଖାଇବ କି, କାନ୍ଥ କରିଦବା, ମଶା ଆସିବ କି, ଆଉ ଇଏ ଘର ଭଲ କରି ମଶାରୀ ଫସାରୀ ଖାଇଦବା। ଏଇ ତ ଧନ୍ଦା ଆମେ କରୁଛେ। ଖାଇବା, ଶୋଇବା, ଭୟରୁ ରକ୍ଷା କରିବା, ଆଉ ପିଲା ଛୁଆ ଜନ୍ମ କରିବ, ଏ ତ କଥା। ଆଚ୍ଛା, ଏଇ ଚାପୁଡ଼ା କଥା ମନ ଦେଇକି ଶୁଣନ୍ତୁ। ଚାରିଟା କଥା। ଖାଇବା, ତମେ କ'ଣ ଖାଇବାକୁ ସୁଖ ଚାହାଁ? ଯଦି ତୁମର ଖାଇବାର ସୁଖ ଚାହଁ, ମଣିଷ ପାଖରେ ଖାଇବା ସୁଖ ନାହିଁ। ଖାଇବା ସୁଖ ଅଛି ଗୋରୁ ପାଖରେ, ତାକୁ ଛାଡ଼ିଦିଅ, ଦିନ ସାରା ଖାଇବନି ସିଏ, ଖାଇବ ଦିନ ସାରା, ପଡ଼ିଆରେ ଦିନ ସାରା ଖାଉଥିବ। ଦିନ କୁଟା ଦିଅ, ତାର ଖାଉଥିବ, ଝାଡ଼ା ଫେରୁଥିବ, ତା ପେଟ ଫାଟିଯିବ କି କୁଟା ଦେଲେ? ଦିନ ସାରା ଖାଇବ ଗୋରୁ, ଦିନ ସାରା ଘାସ ଖାଇବ ଗୋରୁ। ତମର ଯଦି ଖାଇବାର ଏତେ ସୁଖ, ଭଗବାନଙ୍କୁ ଡାକ, ପ୍ରଭୁ ମୋତେ ସବୁବେଳେ ଖାଲି ଖାଇବା ପାଇଁ ମନ ହଉଛି, ମୋତେ ଆର ଜନ୍ମକୁ ଗୋରୁ ଜନ୍ମ ଦିଅ, ମୁଁ ସବୁବେଳେ ଖାଲି ଚରୁଥିବି। ଖାଇବାର ସୁଖ ମଣିଷ ପାଇଁ ନୁହେଁ, ପଶୁ ପାଇଁ। ଶୋଇବାର ସୁଖ, ଯଦି ଶୋଇବାର ସୁଖ ଚାହ, ଯଦି ଶୋଇବାର ସୁଖ ଚାହ, ଆଉ ସବୁବେଳେ ତ ଅଜଗର ସାପ ଶୋଇଥାଏ, ତାର ଯେତେବେଳେ ପାଇଲା ଖାଇଲା, ଆଉ ନହେଲେ ଅଜଗର ସାପ ଭଳିଆ। ସେ ଭଗବାନଙ୍କୁ ଡାକ, ପ୍ରଭୁ ଆର ଜନ୍ମକୁ ଆଉ ମତେ ମଣିଷ କରନି, ଅଜଗର ସାପ କରିଦିଅ। ଅଜଗର ସାପ ହେଇକି ବଳେ ଶୋଇବ ଆରାମସେ। ଯଦି ଆହାର ନିଦ୍ରା ଭୟ, ଭୟରୁ ରକ୍ଷା କରିବା ପାଇଁ ଯଦି ହାତୀ ଏଠିକି ଆସିବ, ତୁମ ତରଭୁଜ ଖାଇବ, ତ କେତେ ପିଟି ପାରିବେ ତାକୁ? ତାର ଚାଲି କେହି ମାରିବାର ନାହିଁ। ଆହୁରି ମାନ ସରକାର ପ୍ରୋଟେକ୍ସନ ଦଉଛି ମଣିଷକୁ, ବରଂ ମାରିଦଉ ହାତୀ, ପଇସା ଦେଇଦେବା ଲକ୍ଷେ 2 ଲକ୍ଷ, ହାତୀ ଯେମିତି ନ ମରେ। ହାତୀ ହେଇଯାଉ ତମେ ନିର୍ଭୟ, ମାନେ ସିଂହ ହେଇଯାଉ, ଏକଦମ ନିର୍ଭୟରେ ରହିବ, ଭୟ ନାହିଁ କିଛି। ଆଉ ମଣିଷ ହେଇକି କୋଉଠି ନିର୍ଭୟରେ ରହିବ? ମଣିଷକୁ ସବୁବେଳେ ଭୟ। ଆଉ ଯଦି ମୈଥୁନ, ପିଲା ଛୁଆ ଜନ୍ମ କରିବାର ସୁଖ, ମୈଥୁନ ସେକ୍ସ, ଆଉ ସେକ୍ସ ଯଦି କରିବ, ତମେ କି ମୈଥୁନ କରିବ? ତୁମ ସ୍ୱାମୀ ସ୍ତ୍ରୀ ତାଙ୍କର ଥରକୁ 4-5 ଥର ଧର ସମ୍ପର୍କ ରଖୁଥିବ, ଜଣେ ରଖିପାରେ 4-5 ଥର। ତୁମେ ତ କୁଷ୍ଠ ହେଇପାରିବନି ଯେ 16 ସହସ୍ର ଗୋପ ନାରୀ ଏକା ସମୟରେ, ସେ ତ ଭାବନି। 4-5 ଥର, ନୂଆ ନୂଆ 10 ଥର, 20 ଥର, 15 ଥର ବି ରଖ, ହେଲେ ସବୁବେଳେ କି ତୁମ ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବ? ଯଦି ତା ତୁମକୁ ଭଲ ଲାଗୁଛି, ଏଇଟା ଭାରି ଭଲ, ଏଇ ସମ୍ଭୋଗ ସୁଖ, ଭଗବାନଙ୍କୁ ଡାକ, ପ୍ରଭୁ ଆର ଜନ୍ମକୁ ମତେ ବାଇଚଟିଆ ନହେଲେ କୁକୁଡ଼ା କରିଦିଅ। କୁକୁଡ଼ା 10,000 ଥର ତାର ସ୍ତ୍ରୀ ସବାସ କରିପାରିବ, କରିନି? 5 ମିନିଟକୁ ଥରେ ସ୍ତ୍ରୀ ବାସ କରେ, ତାର କିଛି ହବନି, କ୍ଷୟ ହବନି, ତାର ସଙ୍ଗେ ସଙ୍ଗେ ସୃଷ୍ଟି ହେଇଯିବ ପାୱାର। ଆଉ ବାଇଚଟିଆ ତାର ସବୁବେଳେ କରୁଛି। ବାଇଚଟିଆ ହେଲା 1 ନମ୍ବର, କୁକୁଡ଼ା ହେଲା 2 ନମ୍ବର। ତମେ କୁକୁଡ଼ା ବାଇଚଟିଆ ହୁଅ। ଏ ମଣିଷ କାହିଁକି ହେଲ? ମଣିଷ କାହିଁକି ହେଲ? ପ୍ରବଚନ ତ ଅଛି, ମୁଁ ଦେବି, କେତେ ଶ୍ଲୋକ ଜାଣିଛି, ମୁଁ ଖାଲି ଶୀଘ୍ର ଶୀଘ୍ର ବୋଲି ଶ୍ଲୋକ ନ କହି ଗପ କହି ଚାଲୁଛି। ଆରେ କାହିଁକି ତୁମେ ମଣିଷ ହେଇଛ? ନିଜକୁ ମଣିଷ କହୁଛ, ନିଜକୁ ସମ୍ମାନୀୟ ବ୍ୟକ୍ତି ବୋଲି ଜାଣୁଛ, ଜୀବନରେ ଏ କଥାକୁ ଭାବ, ଆଜି ହିଁ ଭାବ, ଆମେ କଣ କରୁଛେ? ଏ ଜୀବନ ଚାଲିଗଲେ ଆଉ ପାଇବନି। ଏ ମଣିଷ ଜନ୍ମ ଥରେ ଚାଲିଗଲେ ଆଉ ପାଇବନି। ୟା ପରେ କଣ ଜନ୍ମ ତମେ ନବ, ତୁମର କି କର୍ମ କରିଛ, ସେ କର୍ମ ଅନୁସାରେ କି ଜନ୍ମ ନବ ତାହା ଭଗବାନ ହିଁ ଜାଣନ୍ତି, ଆଉ ତୁମ କର୍ମ ହିଁ ତାର ନିର୍ଦ୍ଧାରଣ କରିବ। ଅତଏବ ବେଳହୁ ଗୋବିନ୍ଦ ସୁମର। ତାଙ୍କୁ ଏଇ କଥା ବୁଝେଇଲେ। ସେତେବେଳେ ଶୁକଦେବ କହୁଛନ୍ତି, ହେ ରାଜନ, ସବୁବେଳେ ଗୋଟିଏ କଥା ମନେ ରଖିବ, ଯେତେବେଳେ ଜୀବନରେ ପଥ ଚାଲିବ, ଗୁରୁ ଗୁରୁଜନ କଥାକୁ ମାନିକି ଚାଲିବ, ଯାହା ଗୁରୁ କହିବେ ସେଇ ନିର୍ଦ୍ଦେଶରେ ପାଠ ଚାଲିବ। ସେଥିପାଇଁ ଆମ ଉପନିଷଦ ଆମକୁ କହିଛି, ଉତ୍ତିଷ୍ଠତ ପ୍ରାପ୍ୟ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନି ବୁଧକ ଖୁରସ୍ୟ ଧାରା ନିଶିତ ଦୂରତୟା ଦୁର୍ଗମ ପଥ ତତ କବୟୁ ବଦନ୍ତି। ହେ ମଣିଷ, ଆଉ ଶୋଇବା ବେଳା ନାହିଁ, ଉଠ, ଜାଗ୍ରତ ହୁଅ, ତମ ଜୀବନର ଲକ୍ଷ୍ୟ ପ୍ରାପ୍ତି ହେଇକି ଜଣେ ଗୁରୁଙ୍କୁ ବରଣ କର। ଗୁରୁ ବିନା ବାଟ ନାହିଁ, ପଇସା ବିନା ହାଟ ନାହିଁ। ଗୁରୁକୁ ବରଣ କରିବାକୁ ହବ। ଭାଗବତ ନିର୍ଦ୍ଦେଶ ଦେଇଛି, ଗୃହସ୍ଥ ଧର୍ମ ଗୁରୁ ଦୀକ୍ଷା ଗୋବିନ୍ଦ, ଗୃହସ୍ଥ ସର୍ବ ଧର୍ମ ରକ୍ଷା
ଗୋବିନ୍ଦ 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 ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ।
ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା। ଗୃହସ୍ଥର ଧର୍ମ ହଉଛି ସବୁ ଧର୍ମର ରକ୍ଷା କରିବ। ଅର୍ଥାତ୍ ଜଣେ ଗୃହସ୍ଥ ସନ୍ନ୍ୟାସୀ କି ମଧ୍ୟ ଖାଇବା ପାଇଁ ଦବ, ବ୍ରହ୍ମଚାରୀ କି ମଧ୍ୟ ଖାଇବା ପାଇଁ ଦବ, ବାନପ୍ରସ୍ଥୀ ପାଇଁ ବି ଖାଇବା ପାଇଁ ଦବ, ଆଉ ବ୍ରାହ୍ମଣର ସେବା କରିବ, ଆଉ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବ। ଏଇଟା ହଉଛି ଜଣେ ଗୃହସ୍ଥର ଧର୍ମ, ଏଇ ଧର୍ମକୁ ପାଳନ କରିବା ପାଇଁ ହବ। ଆଉ ଗୁରୁଜନ, ଗୁରୁ ଆଉ ଗୁରୁଜନ, ଗୁରୁ ହେଲେ ଯିଏ ଦୀକ୍ଷା ଦେଇଛନ୍ତି, ଯିଏ ପାଠ ପଢେଇଛନ୍ତି, ଗୁରୁଜନ ହେଲେ ପିତା ମାତା ସ୍ୱାମୀ ଇତ୍ୟାଦି। ସ୍ୱାମୀଙ୍କ କଥା କେବେ ହେଲେ ଅବମାନନା କରିବନି। ଯଦି ଅବମାନନା କର ତେବେ ପରିଣାମ ହବ ଭୟଙ୍କର। ଚତୁର୍ଥ ସ୍କନ୍ଦ ଆମକୁ ଶିକ୍ଷା ଦେଇଛି ଭୟଙ୍କର।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।